କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ଼ ଅଛି କିମ୍ବା ରାସନ କାର୍ଡ଼ ନାହିଁ ବା ଆପଣ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ତେବେ ଆଜିର ଏହି ଖବରଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଖବରଟି ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ ଅଟେ। କାରଣ ରାସନ କାର୍ଡ଼ରେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧା। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ମୋଦି ସରକାର କଲେ ବଡ଼ ଘୋଷଣା। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ଼ ରହିଛି ଆଉ ଆପଣ ସେହି ରାସନ କାର୍ଡ଼ରେ ପ୍ରତି ମାସରେ ରାସନ ସାମଗ୍ରୀ ପାଉଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ମୋଦି ସରକାର ଆପଣଙ୍କ ପାଇଁ ଆଣିଛନ୍ତି ଖୁସି ଖବର। କାରଣ ଆପଣଙ୍କୁ ଆପଣଙ୍କ ରାସନ କାର୍ଡ଼ରେ ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧା। ଆଉ ଅନ୍ୟପଟେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ବଡ଼ ବୟାନ। ଖୁବ୍ ଶୀଘ୍ର ରାସନ କାର୍ଡ଼ରୁ ହଟିବେ 20,58,000 ହିତାଧିକାରୀଙ୍କ ନାମ। କାରଣ ଏପର୍ଯ୍ୟନ୍ତ ସେମାନେ ନିଜର ରାସନ କାର୍ଡ଼ରେ eKYC update କରିନାହାନ୍ତି। ତେବେ କେନ୍ଦ୍ରରୁ ଆସିଥିବା ସୂଚନା ମୁତାବକ ଏହି ସେପ୍ଟେମ୍ବର ମାସରେ ରାସନ କାର୍ଡ଼ଧାରୀଙ୍କୁ ମିଳିବ ଚାଉଳ, ଗହମ, ମାଣ୍ଡିଆ ଏବଂ ଟଙ୍କା। ତେଣୁ ଏହି ରାସନ କାର୍ଡ଼ରେ ସେହିମାନେ ଏହି ସୁବିଧା ପାଇପାରିବେ, ଯେଉଁମାନେ ରାସନ କାର୍ଡ଼ର eKYC update କରିସାରିଛନ୍ତି। ଆଉ ଯେଉଁମାନେ eKYC କରିନାହାନ୍ତି, ସେମାନେ ଏହି ସୁବିଧା ପାଇବାରୁ ବଞ୍ଚିତ ହେବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବର୍ତ୍ତମାନ ଏବେ ଏବେ ଆସିଥିବା ଏକ ଛୋଟିଆ ଅପଡେଟ୍, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ରାସନ କାର୍ଡ଼କୁ ନେଇ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।